ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ଆଉ ନାହାନ୍ତି ରତନ ଟାଟା, ଭାରତ ହରାଇଲା ଶ୍ରେଷ୍ଠ ରତ୍ନ। ଶିଳ୍ପ ଜଗତର କିଙ୍ଗ କହୁଥିବା ରତନ ଟାଟାଙ୍କର ପରଲୋକ ହୋଇଛି ଗତକାଲି ବୁଧବାର ରାତିରେ। ରତନ ଟାଟାଙ୍କ ପରଲୋକ। ମୁମ୍ବାଇ, ଭାରତ ଶିଳ୍ପ ଜଗତର କିମ୍ବଦନ୍ତୀ ପୁରୁଷ, ଭାରତର ଶିଳ୍ପ ସଂସ୍କୃତିର କର୍ଣ୍ଣଧାର, ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ପଦ୍ମବିଭୂଷଣ ରତନ ନାଭାଲ ଟାଟାଙ୍କର ବୁଧବାର ରାତିରେ ପରଲୋକ ହୋଇଛି। ତାଙ୍କୁ 86 ବର୍ଷ ହୋଇଥିଲା। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗତ ସୋମବାର ସେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ରକ୍ତଚାପ ହଠାତ୍ ହ୍ରାସ ପାଇବା ସହ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା, ସେ ଆଖି ବୁଜି ଦେଇଥିଲେ। ରତନ ଟାଟାଙ୍କ ମୃତ୍ୟୁ ସମ୍ପର୍କରେ ଟାଟା ସନ୍ସ ଅଧ୍ୟକ୍ଷ ନଟରାଜନ ଚନ୍ଦ୍ରଶେଖର ଘୋଷଣା କରିଛନ୍ତି। ଶିଳ୍ପପତି ହର୍ଷ ଗୋଏଙ୍କା ସୋସିଆଲ ମିଡ଼ିଆ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୋମବାର ଅକ୍ଟୋବର 7ରେ ଡାକ୍ତରଖାନା ଯିବା ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ପ୍ରଚାରିତ ହୋଇଥିଲା। ଏହିସବୁ ଗୁଜବକୁ ରତନ ଟାଟା ନିଜେ ଖଣ୍ଡନ କରିଛନ୍ତି। ସେ ତାଙ୍କ ଅନୁଗାମୀ ଓ ସମର୍ଥକଙ୍କୁ ମାନଙ୍କୁ କହିଥିଲେ ଯେ ବୟସାଧିକ କାରଣକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଛନ୍ତି। ଏହାକୁ ନେଇ କୌଣସି ପ୍ରକାର ଉଦ୍ବେଗ ପ୍ରକାଶ କରିବାର ନାହିଁ। ଏପରିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ପ୍ରକାର ମିଥ୍ୟା ଖବର ପ୍ରକାଶ ନ କରିବାକୁ ଗଣମାଧ୍ୟମକୁ ଅନୁରୋଧ କରିଥିଲେ। ଟାଟା ଗ୍ରୁପକୁ ବ୍ୟବସାୟ କ୍ଷେତ୍ରରେ ଶିଖରରେ ପହଞ୍ଚାଇଥିଲେ ରତନ ଟାଟା। ଭାରତୀୟ ଶିଳ୍ପ ଜଗତର କିମ୍ବଦନ୍ତୀ ପୁରୁଷ ରତନ ଟାଟା ପରଲୋକ ଗମନ କରିବା ସହ ଏକ ଯୁଗର ଅନ୍ତ ଘଟିଛି। ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଦେଶର ଧନୀ ବ୍ୟକ୍ତିଙ୍କ ତାଲିକାରେ ରତନ ଟାଟାଙ୍କ ନାମ ନିମ୍ନରେ ଥିଲେ ହେଁ ତାଙ୍କ ବ୍ୟବସାୟ ସାମ୍ରାଜ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏବଂ ତାଙ୍କ କାର୍ଯ୍ୟ ନୈତିକତା ଯୋଗୁଁ ସବୁଦିନ ପାଇଁ ସେ ମନେ ରହିବେ। ପ୍ରସିଦ୍ଧ ଟାଟା ପରିବାରରେ ରତନ ନୱାଲ ଟାଟାଙ୍କ ଜନ୍ମ। 1937 ଡିସେମ୍ବର 28ରେ ବମ୍ବେରେ ଜନ୍ମଗ୍ରହଣ କରିଥିବା ରତନଙ୍କୁ 10 ବର୍ଷ ହୋଇଥିଲା ବେଳେ ତାଙ୍କ ପିତାମାତାଙ୍କ ବିଚ୍ଛେଦ ଘଟିଥିଲା। ଜେଜେମା ତାଙ୍କର ଲାଳନ ପାଳନ କରିଥିଲେ। ହାଇସ୍କୁଲ ଶିକ୍ଷା ସାରି ରତନ ଟାଟା କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ଆର୍କିଟେକ୍ଚରରେ ଡିଗ୍ରୀ ହାସଲ କରିଥିଲେ। ପରେ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ମ୍ୟାନେଜମେଣ୍ଟ ପାଠ ପଢ଼ିଥିଲେ। ଏକାଧିକ କମ୍ପାନୀରେ କାମ କରିବା ପରେ ରତନ ଟାଟା 1962ରେ ଟାଟା ଗ୍ରୁପର ଜଣେ ଆସିଷ୍ଟାଣ୍ଟ ବା ସହକାରୀ ଭାବେ କାମ କରିଥିଲେ। 1971ରେ ସେ National Radio and Electronics Company Limited ବା ନେଲକୋର ନିର୍ଦ୍ଦେଶକ ଭାବେ କାମ କରିଥିଲେ। 1981ରେ ସେ ପୁଣି ଟାଟା ଗ୍ରୁପକୁ ଫେରିଥିଲେ। 1986ରେ ଟାଟା ଏୟାର ଇଣ୍ଡିଆର ଅଧ୍ୟକ୍ଷ ଭାବେ କିଛି ବର୍ଷ କାମ କରିଥିଲେ। 1991ରେ ଟାଟା ଗ୍ରୁପର ଅଧ୍ୟକ୍ଷ ପକ୍ଷରୁ ଜେଆର୍ଡି ଟାଟା ଓହରି ଯାଇଥିଲେ ଏବଂ ତାଙ୍କ ଉତ୍ତରାଧିକାରୀ ଭାବେ ରତନ ଟାଟାଙ୍କୁ ବାଛିଥିଲେ। ରତନ ଟାଟା 21 ବର୍ଷ ଧରି ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲାବେଳେ କମ୍ପାନୀର ରାଜସ୍ୱ 40 ଗୁଣା ଏବଂ ଲାଭାଂଶ 50 ଗୁଣା ବଢ଼ିଥିଲା। ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ନାମୀ ବ୍ରାଣ୍ଡ ଟେଟଲି ଓ ଜାଗୁଆର ଲ୍ୟାଣ୍ଡ ରୋଭର ଭଳି କମ୍ପାନୀର ମାଲିକାନା ହାସଲ କରିଥିଲା। ଫଳରେ ଏକ ଭାରତୀୟ କମ୍ପାନୀ ବିଶ୍ୱସ୍ତରରେ ତା'ର ପତିଆରା ଦେଖାଇଥିଲା। 1996ରେ ରତନ ଟାଟା ଟେଲିକମ୍ରେ ବିପ୍ଳବ ଆଣି ଟାଟା ଟେଲି ସର୍ଭିସେସ୍ ଆରମ୍ଭ କରିଥିଲେ। ରତନ ଟାଟାଙ୍କ ଦିଗ୍ଦର୍ଶନରେ ଟାଟା ଗ୍ରୁପ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଇଣ୍ଡିକା କାର୍ ବଜାରକୁ ଛାଡ଼ିଥିଲା। 2002ରେ ଟାଟା ଗ୍ରୁପ୍ ବିଏସ୍ଏନ୍ଏଲ୍ର ମାଲିକାନା ହାସଲ କରିଥିଲା। 2008ରେ ସାଧାରଣ ଲୋକଙ୍କୁ କାର୍ ଚଢ଼ିବାର ସ୍ୱପ୍ନକୁ ରତନ ଟାଟା ସାକାର କରିଥିଲେ। ମାତ୍ର 1 ଲକ୍ଷ ଟଙ୍କାରେ ରତନ ବଜାରକୁ ଆଣିଥିଲେ ଟାଟା ନାନୋ କାର୍। 2011ରେ ଟାଟା ନାନୋ ବିଶ୍ୱ ବଜାରରେ ପ୍ରବେଶ କରିଥିଲା। ଟାଟା ଅଧୀନସ୍ଥ ଟିସିଏସ୍ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଏବଂ ଭାରତର ଦ୍ୱିତୀୟ ସର୍ବବୃହତ IT company. 2006ରେ ଡିଟିଏଚ୍ ସେବା ଟାଟା ସ୍କାଏ ଲଞ୍ଚ କରି ରତନ ଟାଟା ଟେଲିଭିଜନ ସେବାରେ ନୂତନ ବିପ୍ଳବ ଆଣିଥିଲେ। 1983ରେ ଦେଶର ପ୍ରଥମ ଲୁଣ ବ୍ରାଣ୍ଡ ଟାଟା ସଲ୍ଟ ହିଁ ରତନ ବଜାରକୁ ଛାଡ଼ିଥିଲେ। ଚା ଓ କଫି ବଜାରରେ ଟାଟା ଏକ ଜଣାଶୁଣା ନାମ ପାଲଟି ଯାଇଥିଲା। ରତନ ଟାଟା କେବଳ ଜଣେ ଶିଳ୍ପପତି କିମ୍ବା ବ୍ୟବସାୟୀ ନଥିଲେ, ସେ ଥିଲେ ଦେଶର ନାମୀ ପରୋପକାରୀ ଓ ସମାଜସେବୀ।
ଟାଟା ଗ୍ରୁପର ଲାଭାଂଶର ପାଖାପାଖି 65% ସାଧାରଣ ଲୋକଙ୍କ ସେବାରେ ଲାଗୁଥିଲା। ଏଥିରେ ସାମିଲ ଥିଲା ସ୍ୱାସ୍ଥ୍ୟ, ଶିକ୍ଷା ଓ ଗ୍ରାମୀଣ ବିକାଶ। ଟାଟା ସନ୍ସର ଅଧ୍ୟକ୍ଷ ପଦରୁ 2012ରେ ରତନ ଟାଟା ଅବସର ନେଇଥିଲେ। ଏହାପରେ ମଧ୍ୟ ସେ ଜନସେବା ଜାରି ରଖିଥିଲେ। ଶିଳ୍ପ ଓ ସମାଜ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ରତନ ଟାଟାଙ୍କୁ 2000ରେ ଭାରତ ସରକାର ପଦ୍ମଭୂଷଣ ଏବଂ 2008 ମସିହାରେ ପଦ୍ମବିଭୂଷଣରେ ସମ୍ମାନିତ କରିଥିଲେ। ତ ଭାରତ ପୁଣି ଥରେ ଏଭଳି ଆଉ ବୀରପୁତ୍ର, ଏଭଳି ଆଉ ଶିଳ୍ପ ଜଗତର ରାଜା କୁହାଯାଉଥିବା ରତନ ଟାଟାକୁ ଫେରି ପାଇବନି। ନିହାତି ଭାବରେ ଭାରତ ତାର ଏକ ଅମୂଲ୍ୟ ରତ୍ନକୁ ହରେଇଲା। ତ ଏଇଟା ଥିଲା ଆଜିର latest news. Thank you for watching.